ମଶା ବହୁତ ଡେଞ୍ଜର ସାଙ୍ଗମାନେ, ଏବେ ମଶା ବହୁତ ଡେଞ୍ଜର। ଦେଖୁଛଟି, ଗୋଟେ ମନ୍ତ୍ରୀର ବୁଢ଼ୀ ଚାଲିଗଲା। ଏ ମଶା ଯେତିକି ନବୀନ ପଟ୍ଟନାୟକ ଅମଳରେ ଯେତିକି ମଶା ଧୂଆଁ ଏଇ ସବୁ ଗଳି କନ୍ଦିରେ ବୁଲଉଥିଲେ, ବର୍ତ୍ତମାନ ତ ଆଉ ମଶା ଧୂଆଁ ଦଉନାହିଁ ସରକାର। ତେଣୁକରି ମରିବା ବେଳା ଆସିଗଲା, ଆଉ କ'ଣ କରିବା? ଡେଙ୍ଗୁ ହେଇକି ସମସ୍ତେ ଚାଲିଯିବା, ଆଉ କ'ଣ? ଟିକେ ଧୂଆଁ ବୁଲେଇଲେ ସିନା। ଯେଉଁ ନାଳ ନର୍ଦ୍ଦଙ୍ଗ, ଯେଉଁ ବଢ଼ିଆ ପୋଛା ଛଡ଼ା ଜିନିଷ ନାଳରେ ଭର୍ତ୍ତି ହେଉଛି ଆଜ୍ଞା, ଦିନକୁ ଦିନ ମଶା ସଂଖ୍ୟା ବଢ଼ୁଛି। ଆଉ ସେଠି ମଣିଷ ମରିବନି ତ ଆଉ କ'ଣ ହେବ? ଯେତିକି ଭୁବନେଶ୍ୱରରେ ଯେତିକି ଗଡ଼ି କନ୍ଦି, ଯେତିକି ଡ୍ରେନ୍, ଅଳିଆ ଆବର୍ଜନା, ସେଇଥିରୁ ମଶା ସବୁ ହେଉଛି। ଯେ ଡେଙ୍ଗୁକୁ ଭୟ କରିକି ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ହେଲାନି, ଆଉ କହିହେଉନି। ଡେଙ୍ଗୁ ପାଇଁ ବହୁତ ସମସ୍ୟା ହେଲାନି। ଯେତିକି କର୍ପୋରେଟର ମାନେ ଆସିକି ଦେଖୁଛନ୍ତି, ଏଇଟା କରିବୁ, ସେଟା କରିବୁ, କିନ୍ତୁ କାହାରିକି ଦେଖା ଦର୍ଶନ ବି ଶୁଣିପାରିଥିବେ ଛୋଟ ଛୋଟ ପିଲାମାନଙ୍କର ଆବାଜ। କିନ୍ତୁ ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଗଡ଼ି କନ୍ଦିରେ ଛୋଟ ମୋଟିଆ ଜାଗାରେ ପିଲାମାନେ ସନ୍ଧ୍ୟା ହେଲେ ଖେଳୁଛନ୍ତି। ଆପଣଙ୍କର ପିଲାମାନେ ଆଜ୍ଞା, ସମସ୍ତଙ୍କର ପିଲାମାନେ ଆଜ୍ଞା, କିନ୍ତୁ କାଲି ପିଲାମାନେ ନୁହେଁ ଆଜ୍ଞା, ଏଇଠି ବୟସ୍କ ବ୍ୟକ୍ତି ବି ଘରେ ବସି ବସି ବୋର୍ ହେଇଗଲା ପରେ ଅଟୋମେଟିକଲି ବାହାରିକି ଆସିକି କିଛି ବନ୍ଧୁଙ୍କ ସାଙ୍ଗରେ ଦୁଃଖ ସୁଖ ହେବା, ଟାଇମ୍ ପାସ୍ କରିବା ଲାଗି ଛୋଟିଆ ଛୋଟିଆ ପାର୍କଠୁ ଧରିକି ଗଳି କନ୍ଦିରେ ଆଜ୍ଞା ସମସ୍ତେ ଯାଇକି ଟାଇମ୍ ପାସ୍ କରୁଛନ୍ତି। କିନ୍ତୁ ଯେଉଁ ଡେଙ୍ଗୁକୁ ସମସ୍ୟାକୁ ନେଇକି ଯେଉଁ ଭଳିଆ ଆମର ଯେଉଁ ଜୁଇଲାରାମଙ୍କର ଧର୍ମପତ୍ନୀ ଚାଲିଗଲା ଡେଙ୍ଗୁ ଆକ୍ରମଣରେ, ଯଦି ଆପଣ ଡେଙ୍ଗୁ ସୁରକ୍ଷା ଦେବା ଲାଗି ଯଦି ଚାହୁଁଛନ୍ତି, ତାହେଲେ ମ୍ୟୁନିସିପାଲିଟିକୁ ଟିକେ ରିପୋର୍ଟ କରନ୍ତୁ। ସନ୍ଧ୍ୟା ହେଲେ ମ୍ୟୁନିସିପାଲିଟି ତରଫରୁ ଟିକେ ଧୂଆଁ ଦଉ। ତା ବି ନୁହଁ, ହଜାର ହଜାର ଟଙ୍କା ଆଜ୍ଞା ପ୍ୟାକେଜ ଘୋଷଣା କରାଯାଉଛି ରାଜ୍ୟ ସରକାର, କିନ୍ତୁ ଆଜ୍ଞା ଏଠି ଟିକେ ଧୂଆଁ ଦେବା ସର୍ବସାଧାରଣଙ୍କ ସୁରକ୍ଷା ନିମନ୍ତେ କିଛି ଆଜ୍ଞା ମ୍ୟୁନିସିପାଲିଟି କିଛି କାନ ଧ୍ୟାନ ଦେଉନି। ଦେଖନ୍ତୁ, ଡେଙ୍ଗୁ ହେଉଛି, ଡେଙ୍ଗୁ ହେଉଛି ବୋଲି ଆମେ ଯେଉଁ ଆଲ୍ଲା କରୁଛେ, ଏଠି ଆମେ କ'ଣ କରିପାରିବା? ଖୁଦ୍ ମ୍ୟୁନିସିପାଲିଟି ଦାୟୀ ଏଇଥିପାଇଁ, ବିଏମ୍ସି ବାଲା ଦାୟୀ। କାରଣ ହଜାର ହଜାର ଟଙ୍କା ନାଳ ସଫେଇ ପାଇଁ, ଡ୍ରେନ୍ ସଫେଇ ପାଇଁ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଆଜ୍ଞା ଏଇଠି ଦେଖିଲା ବେଳକୁ ଟିକି ଧୂଆଁ ବି ବୁଲଉନାହାନ୍ତି। ଡେଙ୍ଗୁ ହେବ ଅଟୋମେଟିକଲି। ଯେ ସର୍ବସାଧାରଣ ଯଦି ଏଇଭଳିଆ ଅବସ୍ଥା ଭୋଗିବେ, ରାଜ୍ୟ ସରକାର ଭଲ ଲାଗୁଛି ଯେ ଆଜ୍ଞା? ଏଇଟା ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଏ ଭିଡ଼ିଓ କରୁଛି। ଯଦି ଆପଣ ଭଲ ଲାଗୁଛି, ସମସ୍ତେ ସେୟାର କରନ୍ତୁ ଏ ଭିଡ଼ିଓ, ଯେତେ ଶୀଘ୍ର ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଓଡ଼ିଶା।